ଜିଲ୍ଲା କଣାସ କଲେଜରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଣାସ ବ୍ଲକ ବିଡ଼ିଓ ନାରାୟଣ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ତାଙ୍କ ସହ ସ୍ଥାନୀୟ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଡକ୍ଟର ବିଶ୍ୱଭୂଷଣ ଜେନା, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି ମଧ୍ୟ ଯୋଗଦେଇ ଗଛ ଲଗାଇଥିଲେ। କଲେଜର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବାକୁ ସମାଜକୁ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲେଜର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ରାଣୀ ଦୀକ୍ଷିତ, ସୁଜନ କୁମାର ପତି, ଡମ୍ବରୁଧର ଛୁଆଳ ସିଂ, ଉମାକାନ୍ତ ବଳିୟାର ସିଂ, ଗୁରୁପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ପ୍ଲାଣ୍ଟେସନ୍, ଏଇଟା ଗୋଟେ ବିରାଟ ପଦକ୍ଷେପ। ଏହା ସମାଜର ବା ପରିବେଶର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ସ୍କୁଲ କଲେଜମାନଙ୍କରେ ଏସବୁ କାର୍ଯ୍ୟକ୍ରମ କରାଉଛନ୍ତି। ଏ ବନ ମହୋତ୍ସବ ଅବସରରେ ଆଜି ଆମର ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡ଼ିଓ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏ ସମସ୍ତେ ଏକାଠି ହୋଇଥିଲେ ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗଛ ରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ଯାହା ପରିବେଶକୁ ସୁରକ୍ଷା ଦେବ। ଆମେ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଏ ହେଉଛି ଆମ ସମାଜକୁ ବାର୍ତ୍ତା। ଏବଂ ସମସ୍ତେ ଦୟାକରି ଗୋଟିଏ ଗୋଟିଏ ଗଛ ରୋପଣ କଲେ ଆଗାମୀ ଦିନରେ ପରିବେଶ ସୁରକ୍ଷା ରହିବ, ଆମେ ସୁରକ୍ଷା ରହିବା ଏବଂ ମାନେ ସମସ୍ତେ ସୁସ୍ଥ ସୁନ୍ଦର ବାତାବରଣ ପରିବେଶ ସୃଷ୍ଟି ହେବ।
ସାରା ଭାରତରେ ଆଜି ବନ ମହୋତ୍ସବ ପାଳନ କରାଯାଉଛି ସପ୍ତାହ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ତେଣୁ ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବଢ଼ୁଛି, ସେଥିପାଇଁ ଜରୁରୀ ହେଇଯାଇଛି। ଆଜି ଯେ ବିଶ୍ୱ ପାଇଁ ବିପଦ ଆସିଛି ଜଳବାୟୁ ପରିବର୍ତ୍ତନ ପାଇଁ, ସେଇଥିପାଇଁ ବୃକ୍ଷଟିଏ ଲଗାଇବା ନିହାତି ଦରକାର। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ମାଆଙ୍କ ପାଇଁ ଗୋଟିଏ ବୃକ୍ଷ ଲେଖା, ମାଆଙ୍କ ନାଁରେ ଗୋଟିଏ ବୃକ୍ଷ ଲଗାନ୍ତୁ।
ଆପଣଙ୍କର ୟୁନେସ୍କୋରେ, ଆପଣଙ୍କର ୱାର୍ଲଡ ଜାତିସଂଘରେ ଆମର ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଇଁ ପାଳନ ପାଇଁ ନିଷ୍ପତ୍ତି ହେଇଥିଲା। ସେଥିରେ ଥିମ୍ ଥିଲା "One tree, one earth"। ଏବେ ପ୍ରତି ବର୍ଷ ଜୁନ୍ 5 ତାରିଖରେ, ଜୁଲାଇ 5 ତାରିଖରେ ଆମର ୱାର୍ଲଡ ଏନଭାଇରନମେଣ୍ଟ, ବିଶ୍ୱ ପରିବେଶ ଦିବସ ସାରା ପୃଥିବୀ ସାରା ପାଳନ କରାଯାଉଛି। ତାର ଏ ବର୍ଷର ଥିମ୍ ହେଲା "ଆୱାର ଲ୍ୟାଣ୍ଡ, ଆୱାର ରିଷ୍ଟୋରେସନ୍"। ମାନେ ଆମେ ଗଛ ଲଗେଇଲେ ଲ୍ୟାଣ୍ଡର ରିଷ୍ଟୋରେସନ୍ ହେଇପାରିବ, ମାନେ ମୃତ୍ତିକା ସଂରକ୍ଷଣ ହେଇପାରିବ, ଏ ବର୍ଷର ଥିମ୍। ତେଣୁ ଗଛ, ଗୋଟେ ଗଛ ଗୋଟେ ଜୀବନ। ଗୋଟେ ପରିବେଶକୁ ରକ୍ଷା କରିବା ପାଇଁ, ମଣିଷ ସମାଜକୁ ରକ୍ଷା କରିବା ପାଇଁ, ଜୀବଜଗତର ରକ୍ଷା ପାଇଁ ଗଛ ଏବଂ ପରିବେଶର ନିହାତି ଆବଶ୍ୟକତା ଅଛି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।